ଏ ହେଉଛି କେବଳ ଶ୍ରୀକ୍ଷେତ୍ରରେ ଦେଖାଯାଇଥାଏ। ତେଣୁ ଆପଣମାନେ ସବୁବେଳେ ଆମେ ପ୍ରତ୍ୟେକ ସାହିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବା ସାହିଯାତର ଯେଉଁ ପରମ୍ପରାକୁ ନେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଯେଉଁ ରାମନବମୀ ଠାରୁ ଆରମ୍ଭ ହୋଇଥିଲା, ତାହା ଆପଣ ଦେଖୁଛନ୍ତି ଏବଂ ଦେଖୁଛନ୍ତି ଯେଉଁ ଲାଠି ଚାଳନା କରୁଛନ୍ତି କିଭଳି ଭାବରେ ତାଙ୍କର କୌଶଳ ପ୍ରୟୋଗ କରି ଲାଠି ଚାଳନା ଜଣେ ବ୍ୟକ୍ତି କରୁଛନ୍ତି। ଯେଉଁ ଲାଠି ଏତେ ସୁନ୍ଦର ଭାବରେ, ଏତେ ପ୍ରଖରତାର ସହିତ, ତୀବ୍ରତାର ସହିତ ଚାଳନା କରୁଛନ୍ତି, ଗୋଟିଏ ପଥର ବି, ଗୋଟିଏ ଇଟା ବି ତାଙ୍କ ଦେହରେ ସ୍ପର୍ଶ କରିନଥାଏ। ଏ ହେଉଛି ତାଙ୍କର ଯେଉଁ ଜାଗା ଆଖଡ଼ା ଘର ରହିଥାଏ, ସେଇଠି ସେ ପ୍ରଶିକ୍ଷଣ ନେଇଥାନ୍ତି ଲାଠି ଚାଳନା କିଭଳି ଭାବରେ କରି ଶତ୍ରୁପକ୍ଷକୁ ଦମନ କରିବା, ଶତ୍ରୁପକ୍ଷକୁ ପ୍ରତିହତ କରିବା ପାଇଁ ଏଇ ଯେଉଁ ବୀର ବାଦ୍ୟ ସହିତ ସେ ତାଙ୍କର ଲାଠି ଚାଳନା କରନ୍ତି, ତାହା ହିଁ ଦେଖିବାର କଥା। ବାଦ୍ୟ ଯେଉଁ ବାଜୁଛି ଦେଖୁଛନ୍ତି, ଢୋଲ ବାଦ୍ୟ ଏବଂ ଡେମ୍ଫ ବାଦ୍ୟ, ଏସବୁ ବାଦ୍ୟ ହେଉଛି ଶ୍ରୀକ୍ଷେତ୍ରର ପାରମ୍ପରିକ ବାଦ୍ୟ, ଯେଉଁ ବାଦ୍ୟ କି ଅନ୍ୟତ୍ର ଏ ବଜେଇବା ଶୈଳୀ ଦେଖିବାକୁ ମିଳିନଥାଏ। ସେଇ ବୀରବାଦ୍ୟର ତାଳେ ତାଳେ ଦେଖୁଛନ୍ତି ନାକ ଓ କାନ, କୁହାଯାଏ କାନ ନାକ ବୋଲି ୟାଙ୍କୁ। ତାଙ୍କର ନୃତ୍ୟ ଦେଖନ୍ତୁ କିଭଳି ଭାବରେ ସେ ହସ୍ତରେ ଯେଉଁ ଧାରଣ କରିଛନ୍ତି ଅସ୍ତ୍ର, ଅସ୍ତ୍ର ଦ୍ୱାରା ତାଙ୍କର ନୃତ୍ୟ ଯେଉଁ ଭାବରେ ସେ ପରିବେଷଣ କରୁଛନ୍ତି ତାହା ହିଁ ଆନନ୍ଦଦାୟକ ଏବଂ ତାହା ହିଁ ଚିତ୍ତାକର୍ଷକ ହୋଇଥାଏ। ସୁନ୍ଦର ଭାବରେ ଗୋଟିକ ପରେ ଗୋଟିଏ ତାଙ୍କର ମେଢ଼କୁ ଧାରଣ କରି ସମସ୍ତେ ସମସ୍ତଙ୍କର ଯେଉଁ ନୃତ୍ୟ କରିବାର ଆଗ୍ରହ ମନ ଭିତରେ ରଖି ସାଇ ସାଇରେ ଆଜି ନୃତ୍ୟ ପରିବେଷଣ କରିବେ, ସେ ହିଁ ଆନନ୍ଦ ଉପଭୋଗ୍ୟ ଦେଇଥାଏ। ପ୍ରତ୍ୟେକ ନାକକାନ ତାଙ୍କର ନୃତ୍ୟ କରିବାରେ ନିମଗ୍ନ ରହିଛନ୍ତି। ଏଇ ଯେଉଁ ନାକକାନ କୁହନ୍ତୁ ବା କାନନାକ କୁହନ୍ତୁ, ତାଙ୍କର ଯେଉଁ ନୃତ୍ୟ ସେ କରୁଛନ୍ତି ଆପଣ ଦେଖୁଛନ୍ତି, ଇଏ ତାଙ୍କର ଶୈଳୀ। କାରଣ ପରଶୁରାମ ତାଙ୍କର ସ୍ୱତନ୍ତ୍ର ଶୈଳୀରେ ନୃତ୍ୟ କରିବେ, ନାଗା ତାଙ୍କର ସ୍ୱତନ୍ତ୍ର ଶୈଳୀରେ ନୃତ୍ୟ କରିବେ, ନୃସିଂହ ମେଢ଼ ସେ ବି ସ୍ୱତନ୍ତ୍ର ଶୈଳୀରେ ନୃତ୍ୟ। ଯେତେ ମେଢ଼ ରହିଥାଏ, ରାବଣଙ୍କ ଠାରୁ ଆରମ୍ଭ କରି ସପ୍ତଶିରା ନବଶିରା ସମସ୍ତ ନୃତ୍ୟକୁ ସ୍ୱ ସ୍ୱ ଶୈଳୀ ରହିଥାଏ ଏବଂ ବାଦ୍ୟ ମଧ୍ୟ ଭିନ୍ନ ଭିନ୍ନ ଥାଏ। ସେ ବିଭିନ୍ନ ବାଦ୍ୟର ଶୈଳୀରେ ଭିନ୍ନ ଭିନ୍ନ ନୃତ୍ୟ ପରିବେଷଣ କରିବାର ଦେଖାଯାଇଥାଏ। ଇଏ ଦେଖୁଛନ୍ତି ଯେଉଁ ପ୍ରକାର ସେ ସାହି ସାହିରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ଆଉ ପ୍ରତ୍ୟେକ ସାହିରେ ଇଏ ଯାଇ ନୃତ୍ୟ କରିଥାଏ। ଆଜି ଯେହେତୁ ବାଲି ସାହିର ଏ ସାହିଯାତ, ବାଲି ସାହିର ସମସ୍ତ ଯୁବକମାନଙ୍କ ଠାରୁ, ଯୁବପିଢ଼ିମାନଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠମାନେ, ମୁରବୀମାନେ, ସାହିର ଯେଉଁମାନେ ମୁରବୀ ଥାଆନ୍ତି, ତାଙ୍କର ତତ୍ତ୍ୱାବଧାନରେ ସେ ସୁଚାରୁ ରୂପେ ଏ ଜାତକୁ ସଫଳ କରିବେ, ସେଥିପାଇଁ ତାଙ୍କର ସ୍ୱତନ୍ତ୍ର ନିଜ ନିଜ ଭିତରେ ବୈଠକ କରି, ସମନ୍ୱୟ ବୈଠକ କରି କିଭଳି ଭାବରେ ସାହି ଜାତକୁ ଶୃଙ୍ଖଳିତ କରାଯିବ ତାର ପଦକ୍ଷେପ ପୂର୍ବରୁ ନେଇଥାନ୍ତି। ଆଉ ପ୍ରତ୍ୟେକ ସାହିରେ ଯେଉଁ ଜାତ ଆରମ୍ଭ କରାଯାଇଥାଏ ତାହା ନିର୍ଦ୍ଦିଷ୍ଟ ଯେଉଁମାନେ ମେଢ଼ ବନ୍ଦାନ୍ତି ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଯୁବକମାନେ ଉପସ୍ଥିତ ଥାଆନ୍ତି। ତା ଛଡ଼ା ବିଭିନ୍ନ ଦେଖଣାକାରୀମାନେ ଯେଉଁମାନେ ଦର୍ଶକ ଥାଆନ୍ତି, ସେ ବି ମଧ୍ୟ ଉତ୍ସାହିତ କରି ପ୍ରତ୍ୟେକ କଳାକାରମାନଙ୍କୁ, ଯେଉଁମାନେ ମେଢ଼ ବନ୍ଦେଇଥାନ୍ତି ବା ଯିଏ ଯେଉଁ ପ୍ରକାର ନୃତ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି, ସେମାନେ ନୃତ୍ୟ ତ କରିଥାନ୍ତି, ତାହା ମଧ୍ୟ ଏଇ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ପରମ୍ପରା ଭିତରେ ସମସ୍ତେ ଆଜି ରହିବାକୁ ଆସିଛନ୍ତି, ସାଇଜାତର ପରମ୍ପରା, ଯେଉଁ ସାଇଜାତର ପରମ୍ପରାକୁ ନେଇ ଆମେ ସମସ୍ତେ ଗର୍ବ ଅନୁଭବ କରୁ ଏବଂ ସାଇଜାତର ପରମ୍ପରା ଏବେ ବାହାରେ ମଧ୍ୟ ବେଶ ଆଦୃତ ହେବାରେ।